ଚିଟ୍ଫଣ୍ଡ ମାମଲାରେ ବଢ଼ିଲା ବିଜେଡି ନେତା ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଅଡୁଆ। ହାଜର ହୋଇ ସିବିଆଇ ନିକଟରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। 14 ତାରିଖରେ ହାଜର ହେବାକୁ ରବୀନ୍ଦ୍ର ଜେନାଙ୍କୁ ନୋଟିସ୍ ଜାରି କରିଥିଲା ସିବିଆଇ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏହି ଘଟଣାରେ ସିବିଆଇକୁ ତଦନ୍ତରେ ସହଯୋଗ କରିବାକୁ ଉଚ୍ଚ ଅଦାଲତ ପୂର୍ବତନ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେସ୍ ସମ୍ବନ୍ଧୀୟ କାଗଜପତ୍ର ଦେବାକୁ ହାଇକୋର୍ଟ ପହଞ୍ଚିଥିଲେ ବାଲେଶ୍ୱରର ପୂର୍ବତନ ସାଂସଦ। ଚିଟ୍ଫଣ୍ଡ ମାମଲାରେ ବଢ଼ିଲା ବିଜେଡି ନେତା ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଅଡୁଆ। ହାଜର ହୋଇ ସିବିଆଇ ନିକଟରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। 14 ତାରିଖରେ ହାଜର ହେବାକୁ ରବୀନ୍ଦ୍ର ଜେନାଙ୍କୁ ନୋଟିସ୍ ଜାରି କରିଥିଲା ସିବିଆଇ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏହି ଘଟଣାରେ ସିବିଆଇକୁ ତଦନ୍ତରେ ସହଯୋଗ କରିବାକୁ ଉଚ୍ଚ ଅଦାଲତ ପୂର୍ବତନ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେସ୍ ସମ୍ବନ୍ଧୀୟ କାଗଜପତ୍ର ଦେବାକୁ ହାଇକୋର୍ଟ ପହଞ୍ଚିଥିଲେ ବାଲେଶ୍ୱରର ପୂର୍ବତନ ସାଂସଦ।